ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ମାର୍ଚ୍ଚ ମାସ କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। 2022 ମସିହା ମାର୍ଚ୍ଚ ମାସ ମୁଁ ପ୍ରତ୍ୟେକ ରାଶି ପାଇଁ କାର୍ଡ଼ ବାହାର କରିବି, କିନ୍ତୁ ପ୍ରଥମେ ମେଷ ରାଶି ମାର୍ଚ୍ଚ ମାସଟି କେମିତି କଟିବ ଆମେ ଦେଖିବା। Seven of Cups, the Hierophant, Ten of Cups, the Lovers, Eight of Swords, King of Wands, Page of Wands, Eight of Pentacles, Three of Swords, Nine of Wands, the Moon, Three of Pentacles. Bottom of the deck, Judgment. ମେଷ ରାଶି ପ୍ରଥମତଃ ଏ କାର୍ଡ଼ ଦ୍ୱାରା ଏ କାର୍ଡ଼ କହୁଛି ଯେ କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ। ବିବାହ ହେଇପାରେ ମାନେ କି କାହାର କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍, କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର ଜଣାଯାଉଛି, ସିଓର ହେବାର ଅଛି। ଟେନ୍ ଅଫ୍ କପ୍ସ କହୁଛି କି ଘରର ଫୁଲଫିଲମେଣ୍ଟ, ଘରର ପୁରା ପରିବାର, ବାପ ମା ପିଲା ଯେମିତି ଖୁସିରେ ରୁହନ୍ତି, ସେମିତି ଗୋଟେ ପରିବେଶ ଆପଣଙ୍କର ଆସିବ। ବହୁତ ଖୁସିର ମାହୋଲ ରହିବ। ଆପଣ ଯେମିତି ସବୁ କାମକୁ ବଢ଼ିଆ ଆରାମସେ କରିପାରିବେ, ପୁରା ସୁଚାରୁ ରୂପରେ ଆପଣ କାମକୁ କରିବେ। ଯାହା ଚାହୁଁଥିବେ, ଆପଣଙ୍କର ଯେ ଯାହା ଯେତେ ପ୍ରକାର ଚିନ୍ତାଧାରା ଅଛି, ଯାହାଟା କରିବାକୁ ଚାହୁଁଛନ୍ତି, ସେଇଟାକୁ ଆପଣ କରିକି ଦେଖେଇ ପାରିବେ। ହଁ, ଆଉ ଗୋଟିଏ କଥା ଏଠି ପରିଲକ୍ଷିତ ହେଉଛି ଯେ ଏଠି ନିଜେ ଆପଣ ନିଜର କେତେ କ୍ଷମତା ଅଛି, ଆପଣ ତାକୁ ପ୍ରତିପାଦନ କରିପାରିବେ। ଏ ମାସରେ ଆପଣଙ୍କୁ ସେ ସୁଯୋଗ ମିଳିପାରିବ। ହେଲେ ଆପଣ ସେଥିପାଇଁ ଆଗରୁ ଟିକିଏ ଟ୍ରେନିଂ ନେବେ, ମାନେ କି ଯେଉଁ ଆମର ରିହର୍ସାଲ୍ କରନ୍ତି, ସେମିତି ଗୋଟେ କିଛି କରିବେ, ତାପରେ ଆପଣଙ୍କର କ୍ଷମତା ପ୍ରଦର୍ଶିତ କରିବେ। କୌଣସି ବ୍ୟକ୍ତିଠାରୁ ଆପଣ ଅପମାନ ପାଇବେ, ଯେଉଁଦ୍ୱାରା କି ଆପଣଙ୍କୁ ଆଜି ସେଇଭଳି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିବ। ସେଇ ଲୋକକୁ ଆପଣ ଦେଖେଇବାକୁ ଚାହିଁବେ ଯେ ଆପଣଙ୍କର କେତେ କ୍ଷମତା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଅଯଥାରେ କଷ୍ଟ ଦେଇଥିବାରୁ ଆପଣ ଦୁଃଖିତ ରହିବେ। ଯେଉଁଟା ଆପଣ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ଯଦି ଦୋଷୀ କରାଯାଏ, ଆପଣ ନିଶ୍ଚିତ ଭାବରେ ଦୁଃଖୀ ହେବେ। ହଁ, ଆଉ ଗୋଟେ କଥା ଏଠି ଆସୁଛି ଯେ Eight of Swords. Eight of Swords ମାନେ କି ଆପଣ ଯେମିତି ନିଜକୁ ନିଜେ ବାନ୍ଧି ହେଲା ଭଳିଆ ଅନୁଭବ କରିବେ। କାହାର କଥା ଆପଣଙ୍କୁ ବହୁତ ଦୁଃଖୀ କରିବ। ସେଇ ପରିବେଶ ଭିତରେ ଆପଣ ନିଜକୁ ନିଜେ ସମ୍ଭାଳିବେ ଆଉ ନିଜକୁ ନିଜେ ପ୍ରମାଣ କରିକି ଦେଖେଇବେ ଯେ ଆପଣଙ୍କର କ୍ଷମତା କେତେ ଅଛି। ସେ ବାହାର ଲୋକ ଅନୁଭବ କରିବା ଉଚିତ ଯେ ଆପଣ ତାଠାରୁ ବି କିଛି କମ୍ ନୁହନ୍ତି। ସେମିତି କିଛି ଗୋଟେ ପରିସ୍ଥିତି ହେବାର ଜଣାଯାଉଛି। ହେଲେ ଆପଣ ସେଇଟା ତ କରିବେ ନିଶ୍ଚିତ ଭାବରେ, କିନ୍ତୁ କାହା ସହଯୋଗ ନିଅନ୍ତୁ। ଏଇ ଯେଉଁ କଥାଟି ହେବ ଆପଣଙ୍କର 10ରୁ 11ରୁ 21 ତାରିଖ ଭିତରେ ଏମିତି ଗୋଟେ କିଛି ପରିସ୍ଥିତି ଆସିବ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ପଇସା ପତ୍ର ବାବଦରେ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏଠି ଆଉ ଗୋଟେ କଥା ଆପଣଙ୍କୁ ବି କୁହାଯାଉଛି ଯେ ଆପଣ କାମ କରିବାକୁ ବି ପଛେଇବେନି। ଆପଣଙ୍କର ପରିଶ୍ରମ କରିବାର, ମାନେ ପରିଶ୍ରମ କରିବା ପାଇଁ ଆପଣ ପୁରା ଇଏ ରହିବେ, ଫିଟ୍ ରହିବେ, ଦେହ ବି ଆପଣଙ୍କର ଭଲ ରହିବ। ପରିଶ୍ରମ କଲେ ଆପଣଙ୍କୁ ତା'ର ଫଳ ମିଳିବ। ଏମିତିକି ଆପଣ ଯଦି କିଛି ବି କରୁଥାନ୍ତି, ନିଜେ କୌଣସି ଲୋକ ନ ଲଗେଇକି ନିଜେ ସେ କାମଟା କରିବାକୁ ପସନ୍ଦ କରିବେ। ଏମିତି ଗୋଟେ ପରିସ୍ଥିତି ଆସିପାରେ 21ରୁ 31 ତାରିଖ ମଧ୍ୟରେ, 30 ତାରିଖ ମଧ୍ୟରେ, 21ରୁ 30 ତାରିଖ ମଧ୍ୟରେ ଆପଣଙ୍କର ଘର ଭିତରର ପରିସ୍ଥିତି ଟିକେ କାହାରି କାହା ସାଙ୍ଗରେ ମନ ମିଳି ନପାରେ। ବାହାର ଲୋକଙ୍କ କଥାରେ ଶୁଣିକି ଆପଣ ଟିକେ ବ୍ୟସ୍ତ ବିବ୍ରତ ହେଇପାରନ୍ତି। ବାହାର ଲୋକ କଥା ଶୁଣିକି ଆପଣ ବ୍ୟସ୍ତ ବିବ୍ରତ ହେଇପାରନ୍ତି। ତେଣୁ ଆପଣଙ୍କ ପରିବାରରେ ତାଳମେଳ ରଖିବାଟା ନିହାତି ଜରୁରୀ। ସବୁବେଳେ ଆପଣଙ୍କୁ ପରାମର୍ଶ ହିଁ ଦରକାର। ପରାମର୍ଶ ନେଇକି ଯେଉଁ ଜିନିଷଟା ଆପଣ ଜାଣିନାହାନ୍ତି, ମନେ କରନ୍ତୁ ଆପଣ ଗୋଟେ କୋର୍ସ କରିବେ, ସେ ବାବଦରେ ଆପଣ ଜାଣିନାହାନ୍ତି, ତେଣୁ ସେ ବାବଦରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଜାଣିକି ଆଗକୁ ବଢ଼ିବାକୁ ଏଠି ପରାମର୍ଶ ଦିଆଯାଉଛି। ଆପଣ ଯାହା ବି ଅର୍ଜନ କରିବେ, ଏଇ ଯେଉଁ 11ରୁ 21 ତାରିଖ ଭିତରେ ଯାହାଟା ଆପଣ ଲାଭ କରିବେ, କ୍ଷମତା ହେଉ, ପଇସା ହେଉ, ଯେଉଁ ଜିନିଷଟା ହେଉ, ଯେଉଁ ସମ୍ମାନ ଅର୍ଜନ କରିବେ, ସେଇଟା କେମିତି ଆଗକୁ ବଜାୟ ରହିବ, ସେଥିପାଇଁ ବି ଆପଣ ଟିକେ ଚିନ୍ତିତ ରହିବେ। କେମିତି ଆପଣଙ୍କୁ ପୁନର୍ବାର ବାହାର ଲୋକ ଏମିତି ଯିଏ ଅପମାନ ଦେଇଥିବ କି ଆପଣଙ୍କୁ କହିଥିବ, ସେଇଟା ପୁନର୍ବାର ନ କହିବ, ସେଥିପାଇଁ ଆପଣ ଟିକେ ବ୍ୟସ୍ତରେ ରହିବେ, ଚିନ୍ତାରେ ରହିବେ। ଆଉ ସେଥିପାଇଁ ବି କିଛି ଯୋଜନା କରିବେ। କିଛି ବ୍ୟକ୍ତି ଘର କିଣିବା କି ଜାଗା କିଣିବାର ପରିସ୍ଥିତି ବି ଆସିପାରେ। ଏଠି ଆଉ ଗୋଟିଏ କଥା ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ସବୁ ଖାଲି ଭାବିଲେ ହେବନି, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଯାଇକି ଆପଣ ଫଳପ୍ରଦ ରହିବେ। ଦେହ ତ ଭଲ ରହିବ। ପ୍ରଥମ ସପ୍ତାହ, ପ୍ରଥମ 10 ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦ୍ୱିତୀୟ 10 ଦିନ ଆପଣଙ୍କୁ ଫାଷ୍ଟରେ ପ୍ରଥମ ପ୍ରଥମ ଟିକିଏ ଅସୁବିଧା ହେଇପାରେ। ତାପରେ ଆପଣ ପରିଶ୍ରମୀ ରହିବେ, ଆପଣଙ୍କୁ ନିଜକୁ ନିଜେ ଆପଣ ପ୍ରତିପାଦିତ କରିବେ, ଜଣେ କ୍ଷମତାସୀନ ବ୍ୟକ୍ତି ଭଳି ଆପଣ ଅନୁଭବ କରିବେ। ତୃତୀୟ 10 ଦିନରେ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି, ସେଥିପାଇଁ କିଛି ମନ ଦୁଃଖ ବି କରିବାର ନାହିଁ। 10 ଦିନ ତ କୁଆଡ଼େ ଚାଲିଯିବ। ତୃତୀୟ 10 ଦିନରେ ଏମିତି ବି ହେଇପାରେ ଆପଣ କେଉଁଠି ଯେମିତି ଦ୍ୱୟ ବିବାଦ ତୃତୀୟ ଲାଭ କଥାରେ ଅଛି, ସେମିତି ଗୋଟେ ଲାଭପ୍ରଦ ଆପଣ ହେଇପାରନ୍ତି। ହଁ, ଏଠି ଆଉ ଗୋଟିଏ କଥା, ଏଇ ଯେଉଁ ଆପଣଙ୍କୁ ଅପମାନ ମିଳିବ କି ଯାହାଟା ହେବ, ସେଇଟା ନିଜ ଲୋକମାନେ ହିଁ କରିବେ, ଦୂର ଲୋକ ନୁହଁ। ଆପଣଙ୍କ ଘର ଲୋକ, ପରିବାର ଲୋକ ହୁଅନ୍ତୁ, କିନ୍ତୁ ଆପଣଙ୍କ ପାଖ ଲୋକ ହୁଅନ୍ତୁ, ନିଜର ପାଖ ଲୋକ ହିଁ ଆପଣଙ୍କୁ ଏମିତି ଅସୁବିଧାରେ ପକାଇ ପାରନ୍ତି। ତ ଦେଖିବା ତାପରେ ଆମର ଏଇ ମିନି ଟେରୋଟ୍ କାର୍ଡ଼ରେ ଆଉ କ'ଣ ସଜେସନ୍ ଆପଣଙ୍କୁ ରହୁଛି। The Star, Eight of Pentacles, the Emperor, King of Pentacles, Ace of Cups, Five of Pentacles, Two of Cups, Page of Pentacles. ହଁ, ଏ କାର୍ଡ଼ ବି କହୁଛି ଆପଣଙ୍କୁ ଏ ମାସରେ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ମାନେ ନିଜେ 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 କାମ କରିବେ, ବାହାର ଲୋକ କେହି ନୁହଁ, ନିଜେ କାମ କରିବେ, ନିଜର ବୁଦ୍ଧି ବିବେକ ବଳରେ ନିଜେ କିଛି କରିକି ଦେଖେଇବେ। ଯେହେତୁ ଆପଣଙ୍କର ପରିବାର ଲୋକ ଯିଏକି ଆପଣଙ୍କୁ ଗୋଟେ ବଡ଼ ଲସ୍ ଦେଇଛି, ସେଇଟାକୁ ଆପଣ ପୂରଣ କରିବେ। ଏଇଆ ହିଁ ହେଉଛି ଯେ ଆପଣଙ୍କୁ ଯେଉଁଟା କରିକି ଦେଖେଇବାର ଅଛି ଯେ ଆପଣ ଯେଉଁ ଫାଇନାନ୍ସିଆଲ ଯେଉଁ ଲସ୍ଟା କରିଥିବେ, ସେଇଟାକୁ ଆପଣ ଭରପୁର କରିବେ। ଏଠି କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆପଣ କରିକି ହିଁ ଦେଖେଇବେ, ନିଶ୍ଚିତ ଭାବରେ କରିବେ। ଏମିତି ଗୋଟେ ସମୟ ଆସିବ ଯେ ଆପଣ କରିକି ହିଁ ଦେଖେଇବେ। ଷ୍ଟାର କାର୍ଡ଼ କହୁଛି ଯେ ଆପଣ ନିଶ୍ଚିତ ଭାବରେ ଆଶା ରଖିବେ, ଏଇଟା ମୁଁ କରିକି ଦେଖେଇବି, ଏଇଟା ମୁଁ କରିକି ଦେଖେଇବି, ଏମିତି ଗୋଟେ ଆପଣ ଆଶା ରଖିବେ। The Emperor, King of Pentacles, ଏମାନେ କହୁଛନ୍ତି କି ଆପଣ ଏ ଯେଉଁ ପୁରା ମେଟେରିଆଲ ଜିନିଷ, ଭୌତିକ ଜିନିଷ, ପଇସା ପତ୍ର ହେଲା, ଜମି ବାଡ଼ି, ଯେଉଁ ଜିନିଷପତ୍ର ହେଲା, ସେଥିରେ ଆପଣ ସକ୍ଷମ ହେବେ କିଛି ଜିନିଷ କରିବା ପାଇଁ। ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ରହିବ। ହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ବୁଦ୍ଧି ବିବେକ ଖଟେଇବାକୁ ପଡ଼ିବ। ହଁ, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ମାନେ ଆପଣ ଅନ୍ୟାୟରେ ରୋଜଗାର କରିବେନି। ଯେଉଁଟା କରିବେ, ଆପଣ ସଚ୍ଚୋଟ ଉପାୟରେ ପଇସା ରୋଜଗାର କରିବେ। ହଁ, ଏଠି ଆପଣ ଟୁ ଅଫ୍ କପ୍ସ, ଏଠି ନିଶ୍ଚିତ ଭାବରେ ବାହାଘରର ବିବାହ ପ୍ରସ୍ତାବ, ଲଭ୍ ମ୍ୟାରେଜ୍, ବିଶେଷ କରି ବହୁତ ଲଭ୍ ମ୍ୟାରେଜ୍ ଦେଖାଉଛି। ବହୁତ କିଛି ବ୍ୟକ୍ତିଙ୍କ ଲଭ୍ ମ୍ୟାରେଜ୍ ହେବାର ଠିକ୍ ଯୋଜନା ଅଛି, ହେଇପାରେ। ଏସ୍ ଅଫ୍ କପ୍ସ ବି ସେମିତି ଗୋଟେ କିଛି ଦେଖାଉଛି, ନୂଆ ଜିନିଷ, ନୂଆ କିଛି ହେବ, ନୂଆ କିଛି କରିକି ଆପଣ ଏଇ ମାସରେ ଦେଖେଇବେ। ଏମ୍ପରର ମାନେ କି ଆପଣ ବହୁତ ପରିପକ୍ୱ ହେଇଯିବେ। ଏଇ ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ହେବ, ଆପଣ ସେଥିରେ ପରିପକ୍ୱ ହେଇଯିବେ। ଆପଣ ପ୍ରତ୍ୟେକଟି ମଣିଷକୁ ଚିହ୍ନିବେ, ଜାଣିବେ, ତାପରେ ଆପଣ ଅନୁଭବ କରିବେ ଯେ ପ୍ରକୃତରେ ଆପଣଙ୍କର କ'ଣ କରିବା ଉଚିତ। ଯଦି କିଏ ପାଠ ବହୁତ ପଢ଼ିବା ପାଇଁ ଗୋଟିଏ ସକ୍ସେସ୍ ଚାହୁଁଥାନ୍ତି, ତାଙ୍କୁ ବି ନିଜେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ କିଛି ହେଇପାରିବନି। ଯେଉଁ ସଫଳତା ଆପଣ ହାସଲ କରିବେ, ପରିଶ୍ରମ କରିବେ। ଏକ୍ଜାମରେ ରେଜଲ୍ଟ ଆସିବାକୁ, ଭଲ ରେଜଲ୍ଟ ଆସିବାକୁ ଚାହିଁଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ପେଣ୍ଟିକଲ୍ସ ମାନେ ଏଇଟା ହେଉଛି ଶନିଙ୍କର କାର୍ଡ଼। ଏଇଟ୍ ମାନେ କି ଶନି। ଶନି ନିଜେ ନିଜର କ୍ଷେତରେ କାମ କରିପାରିବେ। ଯିଏ ଶନି ଯାହାର ଉଚ୍ଚ ଥିବ, ସିଏ ନିଜେ ନିଜ ଜମିରେ କାମ କରିପାରିବ। ଶନି କେଉଁଠି ଅନ୍ୟାୟ ପଇସା ରୋଜଗାର କରେ ନା। ଶନି କାହାକୁ ଅବହେଳିତ ଦେଖିବାକୁ ଚାହେଁ ନା। ନ୍ୟାୟରେ ପଇସା ରୋଜଗାର କରିବେ, ପାଠ ପଢ଼ିକି ହିଁ ଫଳ ପାଇବେ। ଯେମିତି କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ହେଲେ ଆପଣଙ୍କର ବହୁତ ଲସ୍ କିଛି ହେଇଛି ଆଗରୁ, ଏଇ ମାସରେ ନୁହଁ, ଆଗରୁ ହେଇଛି, ଯେଉଁଟାକି ଆପଣ ଏଇ ମାସରେ କରିକି ଦେଖେଇବେ, ଏଇଟା ଜଣାଯାଉଛି। ଆଶୀର୍ବାଦ ପରିବାରକୁ ମୋର ଶୁଭେଚ୍ଛା। ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ। ମୁଁ ଏବେ ରଖୁଛି।